ବ୍ରହ୍ମପୁରରେ ଆଇନ ସେବା ଦିବସ 2018 ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏକ ସଚେତନ ରାଲି ଆୟୋଜିତ ହୋଇଥିଲା। ବ୍ରହ୍ମପୁର ସିଭିଲ କୋର୍ଟ ପରିସରରୁ ଏକ ସଚେତନ ରାଲି ବାହାରି ଇଞ୍ଜିନିୟର ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଇନ ସେବା ପ୍ରାଧିକରଣ ଲୋକଙ୍କ ଅଧିକାରର ସୁରକ୍ଷା ନିମନ୍ତେ ପ୍ରତିଶ୍ରୁତିବଦ୍ଧ, ଏହି ବାର୍ତ୍ତା ନେଇ ପରିକ୍ରମା କରିଥିଲା ଶୋଭାଯାତ୍ରା। ଆୟୋଜିତ ଶୋଭାଯାତ୍ରାରେ ଦ୍ୱିତୀୟ ଆଡିସନାଲ ସିଭିଲ ଜଜ୍ ବିଦ୍ୟାଧର ପୃଷ୍ଟି, ଜେଏମ୍ଏଫସି ସୁଶ୍ରୀ ସଙ୍ଗୀତା ଦାସ, ଜେଏମ୍ଏଫସି SKS ଆଚାର୍ଯ୍ୟ, ପ୍ରଜ୍ଞାନ ପଣ୍ଡା, ଡି ସୋଲାଙ୍ଗୀ, ପେନାଲ ଲୟର୍ସ ଏବଂ ପାରାଲିଗାଲ ଭଲ୍ୟୁଣ୍ଟରଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ।
ଏଥିରେ ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି କିମ୍ବା ବିଚାରାଧୀନ କଏଦୀମାନେ ଅଛନ୍ତି ଏବଂ ଯେଉଁ SC ST ଯେଉଁ ଲୋକ ବର୍ଗର ଲୋକମାନେ ଯେଉଁ ଅଛନ୍ତି, ବନ୍ୟା ପ୍ରଭାବିତ ଲୋକମାନେ ଅଛନ୍ତି, ଯାହାଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କା କମ୍ ଅଛି, ସେମାନଙ୍କୁ କିପରି ମାଗଣା ନିଃଶୁଳ୍କ ଆଇନ ସେବା ଯୋଗାଇ ଦିଆଯାଉଛି ଏବଂ ସେ ଉପରେ ଆଜି ଏହି ରାଲି ଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ କରାଇବୁ। ଏବଂ ମାନ୍ୟବର ନାଲସା, ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଡୋର ଟୁ ଡୋର, ଅର୍ଥାତ୍ ଗାଁ ଗାଁକୁ ଯାଇକି, ପ୍ରତ୍ୟେକ ଦ୍ୱାରକୁ ଯାଇକି ଆମର ପାନାଲ ଲୟର୍ସ ଏବଂ ପାରାଲିଗାଲ ଭଲେଣ୍ଟିୟର ମାନେ ଲୋକମାନଙ୍କୁ ଆଇନ ସଚେତନତା କରେଇକି ଲୋକମାନଙ୍କର କ'ଣ ଅସୁବିଧା ଅଛି ଏବଂ ସେ ଅସୁବିଧାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା କିପରି ସେ ଅସୁବିଧାକୁ, ତାଙ୍କର ଅଧିକାର ଯେଉଁ ଅଛି, ସାମାଜିକ ଅଧିକାର, ନ୍ୟାୟିକ ଅଧିକାର ଏବଂ ତାଙ୍କ ଅର୍ଥନୈତିକ ଅଧିକାର, ଏସବୁ ଉପରେ ତାଙ୍କୁ ସଚେତନ କରାଇବା ସହିତ ତାଙ୍କର ଯେଉଁ ଅସୁବିଧା ଅଛି ଏବଂ ସେ ଅସୁବିଧାକୁ କିପରି ଦୂରୀଭୂତ କରାଯାଇପାରିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସରକାରଙ୍କୁ ଯୋଗସୂତ୍ର ରକ୍ଷା କରି ତାଙ୍କର ଯେଉଁ ଅଧିକାରକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି। ଏବଂ ଆଜି ଯେଉଁ ରାଲି ହେଉଛି ନ୍ୟାସନାଲ ଲିଗାଲ ସର୍ଭିସ ଡେରେ, ଏଥିରେ ଏ ରାଲିରେ ଆମର ବହୁ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍ତି, ଆମର ସ୍କୁଲ ଲିଗାଲ ଲିଟରେସି କ୍ଲବର ପାରାଲିଗାଲ ଭଲେଣ୍ଟିୟର ମାନେ ଏବଂ ଲିଗାଲ ପେନାଲ ଲୟର୍ସ ମାନେ ଏବଂ ଆମର ଜନସାଧାରଣ ମାନେ ବି ଆସିକି ଏଥିରେ ଯୋଗଦାନ କରିକି ଲୋକଙ୍କୁ ଏ ରାଲିରେ ସଚେତନ କରାଉଛନ୍ତି।